ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ସୁମଣ୍ଡଳଠାରେ ଭୋଟ ପରବର୍ତ୍ତୀ ହିଂସାକାଣ୍ଡରେ ଜଣେ ଯୁବକ ଅତି ଗୁରୁତର ହୋଇଛନ୍ତି, ଯାହାକି ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କର୍ମୀମାନେ ଅନ୍ୟ ଏକ ଦଳର ଜଣେ ଯୁବକଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଛନ୍ତି। ତେବେ ଆକ୍ରମଣର ଶିକାର ହୋଇଥିବା ଯୁବକ ଜଣକ ତପନ କୁମାର ବିଶ୍ୱାଳ ବୋଲି ଜଣାପଡ଼ିଥିବା ବେଳେ ତାଙ୍କୁ ବ୍ରହ୍ମପୁର ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି।
କିଏ କିଏ ଆପଣଙ୍କୁ ବାଡ଼େଇଲେ?
ସୁଶାନ୍ତ ଦୋରା।
ସୁଶାନ୍ତ ଦୋରା କିଏ ସେ?
ସୁଶାନ୍ତ ଦୋରା।
ବିଜେଡିର?
ବିଜେଡି।
କାଳିଆ, କାଳିଆ।
ହଁ।
ଆଉ କାଳିଆ ସାହୁ।
କାଳିଆ ସାହୁ, ସୁମଣ୍ଡଳ।
ସୁମଣ୍ଡଳ।
ଠିକ ଅଛି।
ବିଜେଡିର।
ଏମିତି କର।
ସେମାନେ ସବୁ।
ଏମିତି ଏମିତି।
କେମିତି କୋଉ ଟାଇପ୍ର ଆକ୍ରମଣ କଲେ ଫାଷ୍ଟ ଆପଣଙ୍କୁ?
ମେଢ଼ାରେ।
ସବୁ ବାଉଁଶ ମେଢ଼ାରେ ଧରିକିରି ଆସିକିରି ବାଡ଼େଇଲେ। ମୁଁ ଏକା ବସିଥିଲି। ରାଜନୈତିକ ଇଏକୁ ନେଇକିରି ବାଡ଼େଇଛନ୍ତି।
କିଏ କିଏ ବାଡ଼େଇଛନ୍ତି ଆପଣଙ୍କୁ?
ସୁଶାନ୍ତ ଦୋରା ଓରଫ ସୁଶା ଦୋରା। ଆଉ କାଳିଆ ସାହୁ।
ଏଇ ବିଷୟ ଏଇ ବିଷୟ ନେଇକି ଆପଣ ଲୋକାଲ ଥାନାକୁ ଜଣେଇଛନ୍ତି?
ହଁ, ନିଜେ IIC ମାନେ ସ୍ପଟ ଉପରେ ଦେଖିଲେ ଆସିକିରି। ମୁଁ ସ୍ପଟରେ ଥିଲି।
ଟିକେ ରହିବ ଗୋଟେ ଘଣ୍ଟା।
ମେଡିକାଲରେ ଇଏ ହେଇକିରି ଆସୁଛି।
ଓକେ।
ଗଞ୍ଜାମ ଖଲିକୋଟରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।